ସୁନ୍ଦରଗଡ଼ ହେମଗିରି ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ କୋଇଲା ଖଣି କୋଇଲା ଉତ୍ତୋଳନ କରୁଥିବା ବେଳେ ବିନା ଗ୍ରାମସଭାରେ ବେଦାନ୍ତ କମ୍ପାନୀ ଜମି ଅଧିଗ୍ରହଣ କରୁଛି। ଏହାକୁ ନେଇ ଅଞ୍ଚଳବାସୀ ବିଭିନ୍ନ ସମୟରେ ଅନେକ ଆନ୍ଦୋଳନ କରି ଆସୁଥିବା ବେଳେ 26 ନମ୍ବର ହେମଗିରି ବ୍ଲକ ଅନ୍ତର୍ଗତ ମୁଣ୍ଡରଖେତ, ଝାରପଳ, ଗର୍ଜନଜୋର ଓ ଘୋଗରପାଲି ଅଞ୍ଚଳର ଶହ ଶହ ବିସ୍ଥାପିତ ପରିବାର ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଜଙ୍ଗଲ ଜମି ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ବେଦାନ୍ତ କମ୍ପାନୀ ବିନା ଗ୍ରାମସଭାରେ ଘୋଗରପାଳିରେ କୋଇଲା ଉତ୍ତୋଳନ କରୁଥିବାରୁ ପୂର୍ବପୁରୁଷ ଭିଟାମାଟି ହରାଉଥିବା ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଓ ସ୍ଥାୟୀ ନିଯୁକ୍ତି ଦାବିରେ ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ରଠାରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଅଞ୍ଚଳବାସୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସୁନ୍ଦରଗଡ଼ରୁ ସୁରେନ୍ଦ୍ର ରୋହିତ ଦାସଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ଆସିଛୁ। ଆମେ ଚାହୁଁଛୁ ଯେ ଯଦି ବିକାଶର କଥା କହୁଛନ୍ତି, ଆମ ପାଇଁ ବିକାଶ ଅଛି କି? ଆମେ ଆଜି ପ୍ରଶ୍ନ କରିବା ପାଇଁ ଆସିଛୁ ଯେ ଆମ ଜମି ଗଲା ପରେ ଯେଉଁ ରେଟ୍ ମିଳିବ, ଆମେ ସୁନ୍ଦରଗଡ଼ରେ ଜମି କିଣିପାରିବୁ ତ? ଆଜି ଆମ ଭିତରେ ପ୍ରଶ୍ନ ଅଛି। ଆମେ ପ୍ରଶାସନକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏଇଟା ଯଦି ଫିଫ୍ଥ ସିଡ୍ୟୁଲ୍ ଏରିଆ, ବିନା ଗ୍ରାମ ସଭାରେ କିପରି ଭାବରେ ଜନଶୁଣାଣିକୁ ସେମାନେ କରୁଛନ୍ତି, ଆଜି ଆମେ ପଚାରିବା ପାଇଁ ଆସିଛୁ। ଆଜି ଯେହେତୁ ସମ୍ବିଧାନ ଦିବସ, ଏଇ ଦିବସରେ ଆମେ ଜିଲ୍ଲା ପ୍ରଶାସନକୁ ଦାବି ଦେଉଛୁ ଯେ ତମେ ସମ୍ବିଧାନ ଏବଂ ଆଇନ କାନୁନ ମାନିକି ଆମର ସବୁ ବିସ୍ଥାପିତମାନଙ୍କ ପାଇଁ ନ୍ୟାୟ ଦିଅନ୍ତୁ। ଆଜି ଆମକୁ ଦାବି କରିବା ପାଇଁ ପଡ଼ୁଛି। ଆଜି ଆମେ ପ୍ରଶ୍ନ ପଚାରିବା ପାଇଁ ଆସିଛୁ ଯେ ଆମ ଜଙ୍ଗଲ ଜମି ପଟ୍ଟା କେବେ ଦିଆଯିବ, ଆଉ ଯେଉଁ ସାମୂହିକ ଜଙ୍ଗଲ ଅଛି, ଇଡକୋ ବେଆଇନ ଭାବରେ ବିନା ଗ୍ରାମ ସଭାରେ କେମିତି ଲିଜ୍ ପାଇଁ ଆବେଦନ କରିଛି, ତାକୁ ଖାରଜ କଲେ ନା ନାହିଁ, ଆଉ ଯେଉଁ ଭାଇମାନେ ଭୋଗ ଦଖଲ କରି ଅନାବାଦୀ ଏବଂ ଅନ୍ୟାନ୍ୟ ଜମି ଚାଷ କରୁଛନ୍ତି, ତାକୁ ଏମାନେ ପଟ୍ଟା ଦେବେ ତ? ଏସବୁ ପ୍ରଶ୍ନ ନେଇକି ଆଜି ଆମେ ଆସିଛୁ। ଏବଂ ଆଗାମୀ ଦିନ ଯଦି ଆମର ଏଇସବୁ ଦାବି ପୂରଣ ନ ହୁଏ, ତାହେଲେ ସେଟା ବେଦାନ୍ତ ହେଉ କି ଯିଏ ବି ହେଉ କି ଆଦାନୀ ହେଉ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ବିରୋଧ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ ଦରକାର ପଡ଼ିଲେ ସବୁ ବନ୍ଦ ହେବ।
ଯେ ବିଗତ ଦିନମାନଙ୍କରେ ଯେନ୍ ବିସ୍ଥାପନ ହେଲା ଏବଂ ଲୋକମାନେ ଯେନ୍ ଦୁର୍ଦ୍ଦଶା ଭୋଗଲେ, ଆଜି ସେ ଅବସ୍ଥା ଅନ୍ୟ ଗ୍ରାମମାନଙ୍କରେ ସେଟା ଧୀରେ ଧୀରେ ବ୍ୟାପାବାରି ଲାଗୁଛେ। ସେ ପରିପ୍ରେକ୍ଷୀରେ ବେଦାନ୍ତ କମ୍ପାନୀକେ ଘୋଘରପାଲି କୋଲ୍ ବ୍ଲକ ଆବଣ୍ଟନ କରାଯାଇଛେ ଏବଂ ଲୋକଙ୍କର ସାଙ୍ଗେ କୌଣସି ପ୍ରକାର ଆଲୋଚନା ନି କରିକିରି, କମ୍ପାନୀ ଲୋକଙ୍କର ସହିତ ମିଳାମିଶା ନି କରିକିରି ସେ କେନ୍ ପ୍ରକାର କ୍ଷତିପୂରଣ ଦେବା, ଲୋକଙ୍କୁ କେନ୍ ପ୍ରକାର ଥଇଥାନ କରବା, ଲୋକଙ୍କର ଗରିବ ସେ ଗରିବ ଲୋକ କେନ୍ତା ଉପଯୁକ୍ତ ଥଇଥାନ ହେଇପାରବେ ଏବଂ ନ୍ୟାୟ ପାଇପାରବେ, ସେ ଦିଗରେ କୌଣସି ପ୍ରକାର ସେ ପଦକ୍ଷେପ ନେଇ ଦେବାରୁ ଆଜି ଏ ଜନ ଅସନ୍ତୋଷ ଦେଖାଦେଇଛେ। ଏବଂ ସେଥିଲାଗି ଗାଁ ଲୋକେ ଯାଇଥିଲେ ହାଇକୋର୍ଟକେ। ମାନ୍ୟବର ହାଇକୋର୍ଟ କଲେକ୍ଟରଙ୍କୁ ଅଧିକୃତ କରିଛନ୍ ଯେ ଆପଣ କମ୍ପାନୀକେ ନୋଟିସ୍ କରିକିରି ଗାଁ ବାଲାଙ୍କର ଦାବିକେ ଉପଯୁକ୍ତ ବିଚାର କରିକିରି ପଦକ୍ଷେପ ନେବା ଲାଗି। ସେଇଥିଲାଗି ଆଜି ଆମେ କଲେକ୍ଟରଙ୍କୁ ଏ ଦାବି ଜଣେଇଛୁ ଏବଂ କଲେକ୍ଟର ଧୈର୍ଯ୍ୟର ସହିତ ଶୁଣିକିରି ଆମକେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ ନିଶ୍ଚିତ ଭାବେ ଉପଯୁକ୍ତ ପଦକ୍ଷେପ ନେବି ବୋଲି।